କୋଠ ଭୋଗ ଖିଆ ମୋ ଚକା ଖିଆ, କୋଠ ଭୋଗ ଖିଆ ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି।
ଭକ୍ତ ଓ ଭଗବାନଙ୍କର ହେବ ମିଳନ। ଦୀର୍ଘ 9 ମାସ ପ୍ରତୀକ୍ଷା ଅନ୍ତ, ଖୋଲିବ ବଡ଼ ଦେଉଳ।
ପଡ଼ିହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ।
ମିଳିବ ଜଗା ଦର୍ଶନ। ଚର୍ମ ଚକ୍ଷୁରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦେଖିବେ ଭକ୍ତ।
କୋଠ ଭୋଗ ଖିଆ।
ଚଳିତ ମାସରେ ଖୋଲିବ ପୁରୀ ଶ୍ରୀମନ୍ଦିର। ଦିନ 2 ଦିନ ଭିତରେ ରାଜ୍ୟ ସରକାରଙ୍କୁ ସୁପାରିଶ କରିବ ଶ୍ରୀମନ୍ଦିର ପ୍ରଶାସନ। ମନ୍ଦିର ଖୋଲିବା ନେଇ ଆଜି ବସିଥିଲା ଛତିଶା ନିଯୋଗ ବୈଠକ। ବିଚାର ବିମର୍ଶ ପରେ ଏହି ନିଷ୍ପତ୍ତି ହୋଇଛି। ଆସନ୍ତା 22ରୁ 25 ତାରିଖ ଭିତରେ ଆରମ୍ଭ ହେବ ଦର୍ଶନ ବ୍ୟବସ୍ଥା। ପ୍ରଥମେ ପୁରୀବାସୀଙ୍କୁ ମିଳିବ ଦର୍ଶନ ଅନୁମତି।
ଦର୍ଶନ ଆରମ୍ଭ କରିବା ପାଇଁ ଆମର ଆଶା ଅଛି 25, 26, 27, 28 ଭିତରେ କେବେ ବି ସେ ତାରିଖକୁ ଆମେ ନିର୍ଦ୍ଧାରଣ କରିକିରି ଆମେ ଆପଣଙ୍କ ମାଧ୍ୟମରେ, ସମସ୍ତଙ୍କ ମାଧ୍ୟମରେ ସେ ତାରିଖକୁ ଜଣାଇବୁ, ଓଡ଼ିଶା ସରକାରଙ୍କର ନିଷ୍ପତ୍ତି ଆସିଲା ପରେ। କି 4-5 ଦିନ ପାଇଁ ପ୍ରଥମେ ପୁରୀବାସୀମାନଙ୍କ ପାଇଁ ଖୋଲା ହେବ। ତ ପୁରୀର ଯେଉଁ ବାସିନ୍ଦାମାନେ ଅଛନ୍ତି, ପୁରୀରେ ବାସ କରିକିରି ବି ଜଗନ୍ନାଥଙ୍କର ଦର୍ଶନ କରିପାରୁନାହାନ୍ତି, ସେମାନଙ୍କ ପାଇଁ ପ୍ରଥମେ ଆମେ 4-5 ଦିନ ବ୍ୟବସ୍ଥା ରଖିବୁ।
ନୂଆ ବର୍ଷରେ ଭିଡ଼କୁ ଦୃଷ୍ଟିରେ ରଖି ଜାନୁଆରୀ 1 ଓ 2 ତାରିଖରେ ବନ୍ଦ ରହିବ ଦର୍ଶନ। 3 ତାରିଖରୁ ବାହାର ଲୋକଙ୍କୁ ମିଳିବ ଅନୁମତି। କଟକଣା ଭିତରେ ସପ୍ତାହେ ଯାଏ ଦୈନିକ 5000 ଲୋକ ମହାପ୍ରଭୁଙ୍କ ଦର୍ଶନ ପାଇପାରିବେ।
ଆସିଥିଲି କାଳିଆ ତ ଦର୍ଶନ ପାଇଁ ରେ।
ଭିତର କାଠ ନିକଟରୁ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ କରିପାରିବେ। ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ ଚାଲିଲେ ପରେ ଏହି ସଂଖ୍ୟା ବୃଦ୍ଧି କରାଯିବ।
ପ୍ରଥମେ 3 ତାରିଖରୁ ଯେତେବେଳେ ପୁରୀ ବାହାର ଲୋକମାନଙ୍କ ପାଇଁ ଆରମ୍ଭ ହେବ, ସେ 3ରୁ 10 ଯାଏଁ ପ୍ରଥମ ସପ୍ତାହ ପାଇଁ ପ୍ରାୟ 5000 ଲୋକ ପାଇଁ ଆମେ ବ୍ୟବସ୍ଥା କରିବା ପାଇଁ ରାଜି ହେଉ। ପ୍ରତ୍ୟେକ ଦିନ 5000 ବ୍ୟବସ୍ଥା ପାଇଁ ଆମେ ବ୍ୟବସ୍ଥା କରିବୁ। ଏଇ 5000 ଯାହା କଟକଣା ଥିବ, ଯଦି ଷ୍ଟେବଲ୍ ହେଇଗଲା, ତାକେ ଆମେ ଜାଣିଗଲୁ କି ଆମେ ସମ୍ଭାଳି ପାରୁଛେ, କିଛି ଅସୁବିଧା ହେଉନାହିଁ, ସମସ୍ତେ ତାଙ୍କର ଯାହା ପ୍ରୋଟୋକଲ୍ ଅଛି ଶିଖି ଯାଇଛନ୍ତି, ତାପରେ ତାକୁ ଆମେ ବଢ଼ାଇବା ଆରମ୍ଭ କରିବୁ।
ମାସ୍କ ନଥିଲେ ମନ୍ଦିର ଭିତରକୁ ମିଳିବନି ପ୍ରବେଶ ଅନୁମତି। ଶ୍ରୀମନ୍ଦିରର ଚାରି ଦ୍ୱାରରେ ରହିବ ସାନିଟାଇଜର ବ୍ୟବସ୍ଥା। ମନ୍ଦିର ଭିତରକୁ ଦୀପ ଓ ଫୁଲ ନେବା ମନା। ସରକାରଙ୍କ ନିଷ୍ପତ୍ତି ଆସିବା ପରେ ଦର୍ଶନ ନେଇ ଜାରି ହେବ ଗାଇଡଲାଇନ୍। ପୁରୀ ବାହାରୁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ କୋଭିଡ ନେଗେଟିଭ ସାର୍ଟିଫିକେଟ୍ ଦରକାର।
ପ୍ରଥମେ ପର୍ଯ୍ୟାୟରେ 3 ତାରିଖରୁ ଯେତେବେଳେ ଦର୍ଶନ ଆରମ୍ଭ ହେବ, କୋଭିଡ ନେଗେଟିଭ ସାର୍ଟିଫିକେଟ୍ ଯାହା ପୁରୀରୁ ବାହାରୁ ଲୋକ ଆସିବେ ତାହାକୁ ଦରକାର ପଡ଼ିବ ଦର୍ଶନ କରିବା ପାଇଁ। ସେ କୋଭିଡ ନେଗେଟିଭ ସାର୍ଟିଫିକେଟ୍ ହେଲେ ହିଁ ଦର୍ଶନ ପାଇଁ ଭିତରକୁ ଯାଇପାରିବେ। ଆଜି ଯାହା ଡିସ୍କସନ୍ ହେଇଛି 24 ଘଣ୍ଟାରୁ 72 ଘଣ୍ଟା, ସେଟା ଆମେ ହେଲ୍ଥ ଡିପାର୍ଟମେଣ୍ଟ ସାଙ୍ଗରେ କଥା ହେଲା ପରେ 24 ଘଣ୍ଟା ପୂର୍ବରୁ ରହିବାର କଥା, 48ର ରହିବାର କଥା ଫାଇନାଲ୍ କରିବୁ।
ସର୍ବପ୍ରଥମେ ଆମର ଯାହା ଯାହା ଆଲୋଚନା ହେଲା, ଆମର ରାଜ୍ୟ ସରକାରଙ୍କ ପାଖକୁ ଆମର ପ୍ରସ୍ତାବ ଯିବ। ରାଜ୍ୟ ସରକାର ଆମର ତାକୁ ହେଉଛି ଅନୁମୋଦନ କଲା ପରେ ଆମେ ସର୍ବପ୍ରଥମେ ସେବାୟତ ପରିବାରର ଲୋକଙ୍କୁ, ଦ୍ୱିତୀୟତଃ ପୁରୀ ସହର ଲୋକଙ୍କୁ, ତାପରେ ହେଉଛି ଆମର ବିଶେଷ କରି ଭିଡ଼ ଦିନ 31, 1 ତାରିଖ ଦିନ ରହିବ, ସେଥିପାଇଁ ଆମର ବନ୍ଦ ରହିବ। 1 ତାରିଖ 2 ତାରିଖ ବନ୍ଦ ରହିବ ଏବଂ 3 ତାରିଖରୁ ହେଉଛି ଓଡ଼ିଶା ଏବଂ ଓଡ଼ିଶା ବାହାରର ଭକ୍ତମାନଙ୍କୁ କୋଭିଡ଼ ଟେଷ୍ଟେଡ଼ ସାର୍ଟିଫିକେଟ୍ ଦେଖେଇକିରି ମନ୍ଦିରକୁ ଏଣ୍ଟ୍ରି କରିବା ପାଇଁ ବ୍ୟବସ୍ଥା କରାଗଲା।
କୋଭିଡ କଟକଣା ଭିତରେ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ ଭକ୍ତ। 65 ବର୍ଷରୁ ଅଧିକ ଓ 10 ବର୍ଷରୁ କମ୍ ପିଲାଙ୍କୁ ବାରଣ କରାଯାଇଛି। ସେବାୟତ ଓ ମନ୍ଦିର କର୍ମଚାରୀଙ୍କ ପାଇଁ I card ବ୍ୟବସ୍ଥା କରାଯିବ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମାର୍ଚ୍ଚ 20ରୁ ଶ୍ରୀମନ୍ଦିରରେ ବନ୍ଦ ରହିଥିଲା ସର୍ବସାଧାରଣ ଦର୍ଶନ। କେବଳ ଶ୍ରୀଜୀଉଙ୍କ ନୀତିକାନ୍ତି ଚାଲିଥିଲା। ବିଭିନ୍ନ ସମୟରେ ମନ୍ଦିର ଖୋଲିବା ନେଇ ଉଠିଥିଲା ଦାବି। କାର୍ତ୍ତିକ ମାସ ପୂର୍ବରୁ ସର୍ବସାଧାରଣ ଦର୍ଶନ ପାଇଁ ମନ୍ଦିର ଖୋଲିବାକୁ ବିଭିନ୍ନ ବର୍ଗର ଲୋକ, ସେବାୟତ ଓ ନିଜର ମତାମତ ଲୋଡ଼ିଥିଲା ଶ୍ରୀମନ୍ଦିର ପ୍ରଶାସନ। କାର୍ତ୍ତିକ ମାସ ପରେ ମନ୍ଦିର ଖୋଲିବା ନେଇ ମତ ପ୍ରକାଶ ପାଇଥିଲା। ତିନିଟି ପର୍ଯ୍ୟାୟରେ ଆଲୋଚନା ପରେ ମନ୍ଦିର ଖୋଲିବା ନେଇ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି। ଦୀର୍ଘ 9 ମାସ ପରେ ମନ୍ଦିର ଖୋଲିବା ନିଷ୍ପତ୍ତି ପରେ ଉତ୍କଣ୍ଠିତ ଅଛନ୍ତି ମହାପ୍ରଭୁଙ୍କୁ ଦେଖିନଥିବା କୋଟି କୋଟି ଜଗନ୍ନାଥ ପ୍ରେମୀ। ପୁରୀରୁ ଭିଡିଓଗ୍ରାଫର ଚନ୍ଦନ ଦାସ ଓ ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆ ଓ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ।